ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର। ଜବାବ ଦେବାକୁ ସରକାରୀ ଦଳର ପ୍ରସ୍ତୁତି। ଆସିବ 12ଟି ବିଲ୍। ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜରୁରୀକାଳୀନ ଫସଲ ଯୋଜନା କାର୍ଯ୍ୟକାରୀ କରିବାକୁ ପରାମର୍ଶ। କ୍ଷେତ୍ରୀୟ ସ୍ତରରେ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଆଜିଠୁ ରାତି 10 ଯାଏଁ ଖୋଲା ରହିବ ଦୋକାନ ବଜାର। ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ସେପ୍ଟେମ୍ବର ଗାଇଡଲାଇନରେ ବିବାହ, ବ୍ରତ, ଶୁଦ୍ଧିକାର୍ଯ୍ୟ ପାଇଁ 250 ଲୋକଙ୍କୁ ଅନୁମତି। ହଲ୍, ମଲ୍ ପୂର୍ଣ୍ଣ କ୍ଷମତାରେ ଖୋଲିବ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା, ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏଯାଏଁ 14 ଜଣ ସାକ୍ଷୀଙ୍କୁ ଜେରା କରାଯାଇଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ରାଜଧାନୀ ଉପକଣ୍ଠ ବାଳକାଟିରେ ଜୁଆ ଆଡ୍ଡା ଉପରେ ଚଢ଼ାଉ। ରାତି ଅଧରେ ଚାଲିଥିଲା ଜୁଆ ଖେଳ। ଚଢ଼ାଉ କରି 11 ଜଣଙ୍କୁ ଗିରଫ କରିଛି ପୋଲିସ। 2,98,000 ଟଙ୍କା ସହ 3ଟି ବାଇକ୍ ଏବଂ ଗୋଟିଏ ଅଟୋ ଜବତ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ବାହାରିଲା ଶୁଭ ଲଗ୍ନ। ବ୍ରହ୍ମପୁରା ମନ୍ଦିରରେ ବ୍ରହ୍ମପଣ୍ଡିତ ମହାସଭାରେ ଲଗ୍ନ ସ୍ଥିର। ସେପ୍ଟେମ୍ବର 11 ସକାଳ 10ଟା 15ରୁ 10ଟା 25 ମଧ୍ୟରେ ହେବ ନବାନ୍ନ ଲାଗି।